Hello everyone, welcome to ମେଟ୍ସାଇ ଓଡ଼ିଆ। ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ବାକ୍ୟ ରୂପାନ୍ତର ପଢ଼ିବା, ଯେଉଁଟାକି ଆମେ ବାକ୍ୟ ବିଚାରର ଚାରି ଭାଗରେ ଆମେ ଅଳ୍ପ ଅଳ୍ପ କରିକି ପଢ଼ି ସାରିଛେ। ଆଜି ଆମେ ବାକ୍ୟ ରୂପାନ୍ତର ଦେଖିବା। ବାକ୍ୟର ରୂପାନ୍ତର ମାନେ କ'ଣ? ବାକ୍ୟର ରୂପକୁ ଆମେ ଅଲଗା କରିଦେବା। ବାକ୍ୟର ରୂପାନ୍ତର, ରୂପାନ୍ତରକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ରୂପ ଏବଂ ଅନ୍ତର ରୂପାନ୍ତର। ଯେଉଁ ବାକ୍ୟର ରୂପ ଅଛି, ସେ ରୂପଟିକୁ ଆମେ ପରିବର୍ତ୍ତନ କରିକି କରିବାକୁ ଆମର ବାକ୍ୟ ରୂପାନ୍ତର କୁହାଯିବ। ବାକ୍ୟର ରୂପ ପରିବର୍ତ୍ତନ ହେବ, କିନ୍ତୁ କେଉଁ ଶୈଳୀରେ ହେବ, କେମିତି ହେବ, ତା ପାଇଁ କ'ଣ ସବୁ ନିୟମ ରହିଛି, ସେ ବିଷୟରେ ଆଜି ଆମେ ପୁରାପୁରି ଭାବରେ ଭଲରେ ଡିସ୍କସନ୍ କରିବା। ତା ପୂର୍ବରୁ ମନେ ପକାଇ ଦେଉଛି, ଆମର ମେଟ୍ସାଇ ଓଡ଼ିଆ ମୋବାଇଲ୍ ଆପ୍ଲିକେସନରେ କ୍ଲାସ୍ ଲଞ୍ଚ ହେଇସାରିଛି। କ୍ଲାସ୍ 10th term 1 ପାଇଁ ବୋଲି କ୍ଲାସ୍ ଲଞ୍ଚ ହେଇଛି। ଯେଉଁମାନେ ଏନରୋଲ୍ କରିନ, ଖୁବ୍ ଶୀଘ୍ର ଏନରୋଲ୍ କରିନିଅ ଏବଂ ଡିଟେଲ୍ସରେ ଜାଣିବା ପାଇଁ ସାର୍ ଭିଡ଼ିଓ ବନେଇଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ସେ ଭିଡ଼ିଓଟିକୁ ଦେଖିନେବ। ତ ଆରମ୍ଭ କରିବା ଆଜି ଆମେ ବାକ୍ୟ ରୂପାନ୍ତର। ବାକ୍ୟର ରୂପରେ ଆମେ ପରିବର୍ତ୍ତନ ଆଣିବା, କିନ୍ତୁ ପରିବର୍ତ୍ତନ ଆଣିବା ପାଇଁ ପ୍ରଥମ ନିୟମ ଆମର ଆଉ ସବୁଠାରୁ ମୂଳ ନିୟମ ହେଉଛି, ବାକ୍ୟର ରୂପ ପରିବର୍ତ୍ତନ କରିବ ସତ, କିନ୍ତୁ ତା'ର ଅର୍ଥ ଯେମିତି କିଛି ବି ପରିବର୍ତ୍ତନ ହେବାକୁ ହେବ ନାହିଁ। କାରଣ ଆମେ ଯାହା କହିବାକୁ ଚାହୁଁଛେ, ଯଦି ବାକ୍ୟର ରୂପାନ୍ତର କଲାବେଳେ ତା'ର ଅର୍ଥ ହିଁ ପୁରାପୁରି ଭାବରେ ବଦଳିଯିବ, ତାହେଲେ ଶୁଣିବା ଲୋକ ବୁଝିବ କ'ଣ, ପଢ଼ିବା ଲୋକ ବୁଝିବ କ'ଣ? ସେଥିପାଇଁ ବାକ୍ୟକୁ ଆମେ ତା'ର ରୂପକୁ ପରିବର୍ତ୍ତନ କରିବା, ବାକ୍ୟକୁ ପରିବର୍ତ୍ତନ କରିକି ଜଣେଇବା, କହିବା ବା ଲେଖିବା, କିନ୍ତୁ ସେ ବାକ୍ୟର ଅର୍ଥ ପୂର୍ବ ପରି ସମାନ ହିଁ ରହିବା ଦରକାର। ଇଏ ହେଉଛି ଆମ ବାକ୍ୟ ରୂପାନ୍ତରର ପ୍ରଥମ ଏବଂ ସବୁଠାରୁ ଯେଉଁଟାକି ମୂଳ ନିୟମ ଆମର। କୁହାଯାଇଛି ଯେ କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ତୁମେମାନେ ଶୁଣିଥିବ, ଗୋଟେ ପୁରୁଣା କାଳିଆ କଥା ଗୋଟେ ଅଛି, କ'ଣ ସେଇଟା? ଖା, ଭୁଞ୍ଜେ, ଗିଳେ। ଅର୍ଥ ଏକା, କିନ୍ତୁ ଆମେ ଯେଉଁ କଥା କହିଲେ ସେ କଥା କହିବାର ଭଙ୍ଗୀ ପୁରାପୁରି ଭାବରେ ଭିନ୍ନ। ଯାହାକୁ ଯେଉଁଟା ଆମେ ଖା ବୋଲି କହିଲେ ସୁନ୍ଦର, ସେଠି ଯଦି ଭୁଞ୍ଜେ ଅଥବା ଗିଳେ ପଦଟି ବ୍ୟବହାର କରିବା, ତାହେଲେ ସେଇଟାର ଆମର ଯେଉଁ କହୁଛେ ସେ କଥାର ଅର୍ଥଟିକୁ ପୁରାପୁରି ଭାବରେ ପରିବର୍ତ୍ତନ କରିଦେବ ଏବଂ କେଉଁ ଶୈଳୀରେ କୁହାଯାଇଛି ସେଇଟା ବହୁତ ମୂଲ୍ୟବାନ। ଆମେ କେଉଁ ଶୈଳୀରେ କଥା ହେଉଛେ, କେଉଁ ପ୍ରକାର କଥା ହେଉଛେ, ଯେଉଁଟାକି ଆମର ପ୍ରଥମରୁ କୁହାହେଇଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଦି କହି ଜାଣୁଛ, ତାହେଲେ ପଚା ଚିଙ୍ଗୁଡ଼ି ମଧ୍ୟ ସୁନ୍ଦର ଭାବରେ ବିକ୍ରି ହେଇଯିବ। ଆଉ ଯଦି କଥା କହି ଜାଣୁନ, ତାହେଲେ ତୁମର ଭଲ ଜିନିଷ ମଧ୍ୟ ବିକ୍ରି ହେବ ନାହିଁ। ତୁମ ଭଲ କଥା ମଧ୍ୟ ଲୋକ ବୁଝିପାରିବେନି କି ତୁମେ କହିବ ଯାହା କହୁଛ ତୁମର କଥାର କିଛି ମୂଲ୍ୟ ରହିବ ନାହିଁ, ଯେତେ ପର୍ଯ୍ୟନ୍ତ ତୁମେ କଥା କହିବାର ଶୈଳୀଟିକୁ ଭଲ ଭାବରେ ଶିଖିନାହଁ। କଥା କହିବାର ଶୈଳୀ ପୁଣି କ'ଣ? ଜନ୍ମରୁ ତ ଆମେ କଥା କହି ଆସୁଛେ। ଜନ୍ମରୁ ଆମେ ଯେତେବେଳେ 2 ବର୍ଷ 3 ବର୍ଷ ହେଇଯାଉଛି, କଥା କହିବା ଶିଖି ଯାଉଛନ୍ତି ପିଲାମାନେ। ତାହେଲେ କଥା କହିବାର ବୁଝୁନି କ'ଣ? କଥା କହିବାର ବୁଝୁନି ମାନେ କଥା କହିବାର ଯେଉଁ ଶୈଳୀ, ଯେମିତି ମୁଁ କହିଲି ଅର୍ଥ ତ ଏକ, ଖା, ଭୁଞ୍ଜେ ଆଉ ଗିଳେ, ତିନିଟା ଯାକର ଅର୍ଥ ଏକା, କିନ୍ତୁ କେଉଁ ପରିପ୍ରେକ୍ଷୀରେ କେଉଁ ଶବ୍ଦଟି ବ୍ୟବହାର ହୁଏ, ଅଲଗା ଅଲଗା ପରିପ୍ରେକ୍ଷୀରେ ଅଲଗା ଅଲଗା ପ୍ରକାରର ଶବ୍ଦଟି ବ୍ୟବହାର ହୁଏ। ତ ଆମେ ଯେଉଁ କହିବା ସମୟରେ ବକ୍ତା ଆଉ ଯେଉଁ କହୁଛେ ଆମେ ସେଇ ବକ୍ତବ୍ୟ, ଏ ଦୁଇଟାର ବିଭିନ୍ନ ଭଙ୍ଗୀରେ ଆମେ ପ୍ରକାଶ କରିଥାଉ। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ଶ୍ରୋତା କିଏ? ଯିଏ ଶୁଣୁଛି, ଏବଂ ବକ୍ତା କିଏ? ଯିଏ କହୁଛି। ମାନେ ଆମେ ଯେତେବେଳେ ଗୋଟେ କଥା କହିଲେ, ସେଠାରେ ଆମର ଦୁଇ ଜଣର ଆବଶ୍ୟକତା ରହିଲା, ଗୋଟେ ହେଉଛି ବକ୍ତା ଆଉ ଗୋଟେ ଶ୍ରୋତା। ଶ୍ରୋତା ଅଧିକ ହେଇପାରନ୍ତି, କିନ୍ତୁ ବକ୍ତା ଗୋଟେ। ଗୋଟେ କଥା କହିଲେ ଜଣେ ବି ଶୁଣିପାରେ ଅଥବା ବହୁତ ସାରା ଲୋକ ଗୋଟେ ଜାଗାରେ ଜମା ହେଇକି ସେମାନେ ମଧ୍ୟ ଶୁଣିପାରନ୍ତି, ଦୁଇ ଜଣ ବା ତାଠାରୁ ଅଧିକ ଲୋକ। କିନ୍ତୁ ସେଠାରେ ଆମକୁ କିଏ କିଏ ଆବଶ୍ୟକ? ପ୍ରଥମେ ବକ୍ତା ଆବଶ୍ୟକ, ଯିଏକି କହିବ, ଏବଂ ଶ୍ରୋତା ଆବଶ୍ୟକ, ଯିଏକି ଶୁଣିବ। ତ ଗୋଟେ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରେ କରାଯାଇଥାଏ। ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ଏବଂ ବହୁ କଥାକୁ ଅଳ୍ପ ଭାବରେ ପ୍ରକାଶ କରାଯାଏ। ଅନେକ ଗୁଡ଼ିଏ ଶବ୍ଦ ବାକ୍ୟ ଅଛି, ଯେଉଁଥିରେ କି ଆମେ ଗୋଟେ କଥାକୁ ଲମ୍ବା କରି ଆମେ ସେ ବାକ୍ୟଟିକୁ ରିପ୍ରେଜେଣ୍ଟ କରିପାରିବା, ଏବଂ କିଛିଟା ଅଛି ବଡ଼ ବଡ଼ କଥା ବା ଲମ୍ବା ବାକ୍ୟ, ଯାହାକୁ ଆମେ ସଂକ୍ଷେପ କରିକି ବାକ୍ୟଟିକୁ ପରିବର୍ତ୍ତନ କରିକି ତା'ର ଛୋଟ ଭାବରେ ବା ଅଲଗା ପ୍ରକାରେ ଆମେ ସେ ବାକ୍ୟଟିକୁ ରୂପାନ୍ତର କରିପାରିବା। କିନ୍ତୁ ନିୟମ ସବୁବେଳେ ସମାନ ରହିବ, ବକ୍ତବ୍ୟର ଅର୍ଥ ଯେମିତି ବଦଳିବାକୁ ହେବ ନାହିଁ। ଠିକ୍ ଅଛି। ଉଦାହରଣ ନିଆହେଲା ଆମର, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ। ସ୍ୱାମୀ ଓ ସ୍ତ୍ରୀ, ଏହାକୁ ଆମେ ଯଦି ମିଶାଇ ଦେବା, କ'ଣ କହିବା? ଦମ୍ପତି। ଯେଉଁ ଏଠାକୁ ଆସିଥିଲେ, ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ଆମେ ତାକୁ ଯଦି ପରିବର୍ତ୍ତନ କରିଦେବା, ସଂକ୍ଷେପରେ ଲେଖିବା, ଏହା ହେଇଯିବ ଏଠାକୁ ଆସିଥିବା ଦମ୍ପତି। ତ ବାକ୍ୟଟିକୁ ଆମେ ପୁରା ପଢ଼ିବା। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଯଦି ଆମେ ଏ ବାକ୍ୟଟିକୁ ସଂକ୍ଷେପରେ ଲେଖିବା, ତାହେଲେ ବାକ୍ୟଟି କ'ଣ ହେବ? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଭାଇଙ୍କ ସ୍ତ୍ରୀକୁ ଭାଉଜ ଡକାଯାଏ। ତ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ମାନେ ମୋ ସାଙ୍ଗର ଭାଇ ଆଉ ଭାଉଜ କଥା। ଏଇ ଯେଉଁ ଓ ତାଙ୍କ ସ୍ତ୍ରୀ ତିନିଟା ଶବ୍ଦକୁ ଯଦି ଛୋଟ କରିଦିଆଗଲା, ତାହେଲେ ଓ ଭାଉଜ ହେଇଗଲା। ଠିକ୍ ଅଛି, ଭାଉଜ ହେଇଗଲା। ତାଙ୍କ ସ୍ତ୍ରୀକୁ ପରିବର୍ତ୍ତନ କରିକି ଭାଉଜ କରାଗଲା ଏବଂ ସ୍ୱାମୀ ଓ ସ୍ତ୍ରୀକୁ ଆମର ଦମ୍ପତି କରାଗଲା ଏବଂ ଏଠାକୁ ଆସିଥିଲେ ଯେଉଁ କରାହେଇଛି, ଏଠାକୁ ଆସିଥିବା କରିଦିଆଗଲା। ଯେଉଁ ପଦଟି ଆମର ଏଠି ଲିପ୍ତ ହେଇଗଲା। ଏଇ ଯେଉଁ ଦୁଇଟା ବାକ୍ୟ ଆମେ ଉଦାହରଣ ନେଲେ, ପ୍ରଥମ ବାକ୍ୟରେ କ'ଣ ହେଇଛି? ବାକ୍ୟଟିକୁ ବହୁତ ଲମ୍ବା କରିକି ପୁରାପୁରି ଭାବରେ ବିଶ୍ଳେଷଣ କରିକି ଲେଖାଯାଇଛି ଏବଂ ଦ୍ୱିତୀୟ ବାକ୍ୟରେ ବାକ୍ୟଟିକୁ ସଂକ୍ଷେପରେ ଲେଖାଯାଇଛି ଏବଂ ଯେଉଁ ଯେଉଁ ପଦ ଗୁଡ଼ିକକୁ ଆମେ ପରିବର୍ତ୍ତନ କରିକି ତାର ରୂପରେ ଅନ୍ତର ଆଣିକି ଛୋଟ କରିପାରିବା ବା ଦୁଇଟା ତିନିଟା ପଦକୁ ମିଶେଇକି ଗୋଟେ ପଦ କରିପାରିବା, ସେଠାରେ ସେଇଭଳିଆ ବାକ୍ୟର ରୂପାନ୍ତର କରାଯାଇଛି। ପ୍ରଥମ ବାକ୍ୟରେ ଆମର କ'ଣ ହେଇଛି? ଦୀର୍ଘତା। ପ୍ରଥମ ବାକ୍ୟରେ ଆମର ଯେତିକି ଦୀର୍ଘତା ଅଛି, କେତେ ଲମ୍ବା ଅଛି ଦେଖ। ଦ୍ୱିତୀୟ ବାକ୍ୟରେ ଆମର ସେ ବକ୍ତବ୍ୟ ବଦଳି ନାହିଁ, ବକ୍ତବ୍ୟର ଅର୍ଥ ପରିବର୍ତ୍ତନ ହେଇନାହିଁ, କିନ୍ତୁ ୟାର ଯେଉଁ ଦୁଇ ଭାଗ ହୋଇଯାଇଥିଲା ଆଉ ଲମ୍ବା ହେଇଯାଇଥିଲା, ତାକୁ ଆମେ ସଂକ୍ଷେପ କରିଦେଲେ। ଦୀର୍ଘ ବାକ୍ୟଟିକୁ ଆମେ କ୍ଷୁଦ୍ର କରିଦେଲେ ଆଉ ତାର ବକ୍ତବ୍ୟ ମଧ୍ୟ ବଦଳିଲା ନାହିଁ। ପ୍ରଥମ ବାକ୍ୟରେ ଲେଖା ହେଇଛି ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେଇ ଜାଗାରେ ଆମର ଲେଖା ହେଇଥିଲା ଏଠାକୁ ଆସିଥିବା ଦମ୍ପତି। କ୍ଲିଅର? ଆଉ ପ୍ରଥମ ବାକ୍ୟରେ ଲେଖା ହେଇଛି ତାଙ୍କ ସ୍ତ୍ରୀ, ସେ ତାଙ୍କ ସ୍ତ୍ରୀକୁ ଆମର ଛୋଟ କରିକି ଭାଉଜ କରିଦିଆଗଲା। ଅର୍ଥ କିଛି ଚେଞ୍ଜ ହେଇନି। ଭାଇ ଓ ତାଙ୍କ ସ୍ତ୍ରୀ ମାନେ କ'ଣ? ଭାଇ ଓ ଭାଉଜ। ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି ବୋଲି କୁହାଯାଏ। ଏଇ ଯେଉଁ ବାକ୍ୟ ଗୁଡ଼ିକ ଦୁଇଟିରେ ଆମର ଭଲ ଭାବରେ ବୁଝେଇ ଦିଆଯାଇଛି ଯେ ଆମେ ବାକ୍ୟଟିକୁ ସଂକ୍ଷେପ କରିଦେଲେ, ଯେଉଁ ବାକ୍ୟଟି ଦୀର୍ଘ ଥିଲା ସେ ଦୀର୍ଘ ବାକ୍ୟଟିକୁ ଆମେ ସଂକ୍ଷେପରେ ଲେଖିଦେଲେ ଏବଂ ଏହାର ଅର୍ଥ ମଧ୍ୟ ପରିବର୍ତ୍ତନ ହେଲା ନାହିଁ। ତାପରେ ଆଉ ଗୋଟେ କଥା ଏଠି କ'ଣ ହେଇଛି ଦେଖ, ଦୁଇଟା ଯାକ ବାକ୍ୟରେ ଆମେ କ'ଣ ଲକ୍ଷ୍ୟ କଲେ? ସଂକ୍ଷେପ ତ ହେଇଗଲା, ଦୀର୍ଘ ବାକ୍ୟଟି ସଂକ୍ଷେପ ହେଇଗଲା, ଅର୍ଥ ବି ବଦଳିଲା ନାହିଁ। କିନ୍ତୁ ଆଉ ଗୋଟେ କ'ଣ ହେଇଛି ଯେ ଆମେ ପଢ଼ିଲେ ଏବଂ ତାକୁ ବୁଝିବା ପାଇଁ ବୋଲି ଆମକୁ ସହଜ ହେଲା। ଆମକୁ ପଢ଼ିବାକୁ ବି ସହଜ ଲାଗିଲା, ବୁଝିବାକୁ ବି ସହଜ ଲାଗିଲା ଏବଂ ସୁନ୍ଦର ଲାଗିଲା ପ୍ରଥମ ଏବଂ ଦ୍ୱିତୀୟ ବାକ୍ୟରେ। ତାପରେ ଆମର ଆଉ ଗୋଟେ ଉଦାହରଣ ନେବା, ବାକ୍ୟର ଗଠନଗତ ରୂପାନ୍ତର। ବାକ୍ୟର ରୂପାନ୍ତର କେତେ ପ୍ରକାର ଅଛି ସେଇଟା ଆମେ ଦେଖିବା। ତା ପୂର୍ବରୁ ଆମେ ଆଗେ ସଂଜ୍ଞାଟି ଦେଖିଦେବା। ବାକ୍ୟ ରୂପାନ୍ତର କାହାକୁ କୁହାଯାଏ? ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ବାକ୍ୟ ରୂପାନ୍ତର କ'ଣ? ଗୋଟିଏ ପ୍ରକାରର ବାକ୍ୟକୁ ଆମେ ପରିବର୍ତ୍ତନ କରିବା ଆଉ ଗୋଟେ ବାକ୍ୟକୁ, କିନ୍ତୁ ତାହାର ଅର୍ଥ ପରିବର୍ତ୍ତନ ହେବ ନାହିଁ। ଏଇଟା ହେଉଛି ଆମର ଗୋଟିଏ ହିଁ ନିୟମ ବାକ୍ୟ ରୂପାନ୍ତରରେ। ଠିକ୍ ଅଛି, ପ୍ରଥମ ଏବଂ ମୂଳ ନିୟମ, ଅର୍ଥ ପରିବର୍ତ୍ତନ ହେବ ନାହିଁ। ଆରମ୍ଭରୁ କହୁଛି, ବାକ୍ୟର ରୂପାନ୍ତର କରିବା ପାଇଁ, ବାକ୍ୟକୁ ସଂକ୍ଷେପ କରିବା ପାଇଁ ବୋଲି ତାର ଅର୍ଥ ହିଁ ପରିବର୍ତ୍ତନ କରିଦେବା, ତାହେଲେ ତ ହେବନି। ଅର୍ଥ ସେମ୍ ରହିବ, କିନ୍ତୁ ବାକ୍ୟର ଯେଉଁ ଗଠନ ପ୍ରଣାଳୀଟା ଅଛି ସେଇଟା ଟିକେ ଭିନ୍ନ ହେଇଯିବ ଏବଂ ବାକ୍ୟଟି ଛୋଟ ହେଇଯିବ। ଛୋଟ ବାକ୍ୟ ବଡ଼ ବି ହେଇପାରେ, ବଡ଼ ବାକ୍ୟ ଛୋଟ ବି ହେଇପାରେ। ତାକୁ ଆମର ବାକ୍ୟ ରୂପାନ୍ତର ବୋଲି କୁହାଯିବ। ବାକ୍ୟର ରୂପାନ୍ତରରେ ଆମେ ପ୍ରଥମେ ଦେଖିବା ବାକ୍ୟର ଗଠନାତ୍ମକ ରୂପାନ୍ତର ବା ଗଠନଗତ ରୂପାନ୍ତର। ଆମର ଏଇ ଯେଉଁ ତିନିଟା ଉଦାହରଣ, ଆମେ କିଛିଟା ଉଦାହରଣ ନେବା, ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ ଏବଂ ତୃତୀୟ ବାକ୍ୟ କରିକି ନେବା। ଅର୍ଥ ସେମ୍ ରହିବ, କିନ୍ତୁ ବାକ୍ୟର ଯେଉଁ ଗଠନଟି ପରିବର୍ତ୍ତନ ହେଇଯିବ। ପ୍ରଥମ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏ ବାକ୍ୟଟି କି ପ୍ରକାର ବାକ୍ୟ? କରିଛି, କରିଛି ଗୋଟେ କ୍ରିୟା, ତ କ୍ରିୟା ସବୁବେଳେ ଶେଷରେ ରହିବ ଏବଂ କର୍ତ୍ତା ପ୍ରଥମରେ ରହିବ। ବାକ୍ୟଟି ଠିକ୍ ଅଛି ଏବଂ ଗୋଟେ ସମାପିକା କ୍ରିୟା ଥିବାରୁ ଏଇ ବାକ୍ୟଟିକୁ ଆମର ସରଳ ବାକ୍ୟ ବୋଲି କହିବା। ଏଇଟା ହେଲା ଆମର ସରଳ ବାକ୍ୟ। ବାକ୍ୟର ଅର୍ଥ ପରିବର୍ତ୍ତନ ନ କରିକି ଯଦି ଆମେ ତାକୁ ପରିବର୍ତ୍ତନ କରିବା ଯୌଗିକ ବାକ୍ୟରେ, ତାହେଲେ ଲେଖା ହେବ ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ଯୌଗିକ ବାକ୍ୟ।
ଯୌଗିକ ବାକ୍ୟ ବୋଲି କେମିତି ଚିହ୍ନିଲେ? ଆମର ଏଠାରେ ଗୋଟେ ସହାୟିକା କ୍ରିୟା ଅଛି, ସହାୟିକା ଅଛି, ଅବ୍ୟୟ ପଦ ଏବଂ ସମାପିକା କ୍ରିୟା ଆମର ଦୁଇଟା ଅଛି। ଠିକ୍ ଅଛି। ସେଥିପାଇଁ ଏ ଯେଉଁ ଦୁଇଟା ବାକ୍ୟ ମିଶିକି, ଦୁଇଟା ସରଳ ବାକ୍ୟ ମିଶିକି ଗୋଟେ ଯୌଗିକ ବାକ୍ୟ ତିଆରି କଲେ ଏବଂ ଏଇ ଯୌଗିକ ବାକ୍ୟ ମଧ୍ୟ ସେମ୍ ଅର୍ଥ ବୁଝାଉଛି। ପ୍ରଥମ ସରଳ ବାକ୍ୟ ଯାହା, ଦ୍ୱିତୀୟ ବାକ୍ୟ ମଧ୍ୟ ଆମର ଅର୍ଥ ସେମ୍ ଦେଖାହେଉଛି। ଏବଂ ତୃତୀୟ ବାକ୍ୟରେ ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ହଁ, ଇଏ ହେଇଗଲା ଆମର ଜଟିଳ ବାକ୍ୟ। କାହିଁକି ନା ଜଟିଳ ବାକ୍ୟରେ ଆମର ଯଦି ପଦଟି ବ୍ୟବହାର ହେଇଛି ଏବଂ ଦୁଇଟି ଯେଉଁ ସମାପିକା କ୍ରିୟା ଦୁଇଟା ଅଛି, ଯଦି ପଦ ବ୍ୟବହାର ହେଇଛି, ଦୁଇଟା ପୁରାପୁରି ଅଲଗା ବାକ୍ୟ। ଯେବେ ତେବେ ଏସବୁ ବାକ୍ୟ ଆମ ଶବ୍ଦ ଆମର ଜଟିଳ ବାକ୍ୟରେ ଲାଗୁଛି, ଏଠାରେ ତେବେ ମଧ୍ୟ ଲାଗିଛି। ତ ଏଇସବୁ ଉଦାହରଣ ତିନିଟା ଯାକ ଦେଖ, ଆମର ଗଠନ ରୂପାନ୍ତରିତ ହେଲା। ପ୍ରଥମେ ସରଳ ବାକ୍ୟ, ସରଳ ବାକ୍ୟରୁ ଯୌଗିକ ବାକ୍ୟ କରିଦିଆଗଲା, ଯୌଗିକ ବାକ୍ୟରୁ ଜଟିଳ ବାକ୍ୟ କରିଦିଆଗଲା, କିନ୍ତୁ ବାକ୍ୟର ଅର୍ଥ ପରିବର୍ତ୍ତନ ହେଲା ନାହିଁ। ଏହା ହେଉଛି ଆମର ବାକ୍ୟର ଗଠନଗତ ରୂପାନ୍ତରର ପ୍ରଥମ ଉଦାହରଣ। ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଏଇଟା ତ ସରଳରୁ ଯୌଗିକ ଏବଂ ଯୌଗିକରୁ ଜଟିଳ କରାଗଲା। ଏଇ ଯେଉଁ ଆଉ ଗୋଟେ ଉଦାହରଣ ନିଆଗଲା, ଏଇଟା ଆମର ଗୋଟେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟକୁ ଆମେ ସରଳ ବି କରିପାରିବା, ଜଟିଳ ବି କରିପାରିବା। ଯେମିତି ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦୁଇଟା ବାକ୍ୟ ମିଶିକି ଗୋଟେ ଯୌଗିକ ବାକ୍ୟ ହେଲା। ଏଠାରେ ଓ ବ୍ୟବହାର ହେଇଛି, ଅବ୍ୟୟ ପଦ। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ଗୋଟେ ଯୌଗିକ ବାକ୍ୟ। ଦୁଇ ଦୁଇଟା ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ହେଲା ଯୌଗିକ ବାକ୍ୟ। ଅର୍ଥ ଆମର ନ ପରିବର୍ତ୍ତନ ନ କରିକି ଆମେ ତାକୁ ସରଳ ବାକ୍ୟରେ କେମିତି ପରିଣତ କରିବା ଦେଖିବ। ଝଡ଼ କମିଗଲା ଓ ପିଲାମାନେ ଲେଖା ହେଇଛି, ଝଡ଼ କମିବାରୁ ପିଲାମାନେ, ସିମ୍ପଲ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଇଏ ସମାପିକା କ୍ରିୟା ଗୋଟେ ଏବଂ ଏଇଟା ହେଇଗଲା ଆମର ଗୋଟେ ସରଳ ବାକ୍ୟ। ଯୌଗିକରୁ ସରଳ କରିଦେଲେ ୟାର ଅର୍ଥ କିଛି ପରିବର୍ତ୍ତନ ହେଲା ନାହିଁ। ଠିକ୍ ଅଛି। ଯୌଗିକ ବାକ୍ୟଟି ଆମର ସରଳ ବାକ୍ୟରେ ପରିଣତ ହେଇଗଲା, ତାପରେ ମଧ୍ୟ ତାର ଅର୍ଥ ପରିବର୍ତ୍ତନ ହେଲା ନାହିଁ। ନେକ୍ସଟ ଆମେ ଦେଖିବା ସରଳ ବାକ୍ୟରୁ ଜଟିଳ ବାକ୍ୟ କେମିତି କରିପାରିବା। ଏଇ ଯେଉଁ ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ହେଇଗଲା ଆମର ଜଟିଳ ବାକ୍ୟ। ଏଇ ଯେଉଁ ଦୁଇଟା ବାକ୍ୟ ଏଠାରେ କ'ଣ ହେଇଛି, ଗୋଟେ ସରଳ ବାକ୍ୟ ଏବଂ ଗୋଟେ ଯୌଗିକ ବାକ୍ୟ ମିଶିକି, ଦୁଇଟା ସରଳ ବାକ୍ୟ ମିଶିକି ଜଟିଳ ବାକ୍ୟ ତିଆରି ହେଇଛି। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଜଟିଳ ବାକ୍ୟ ତିଆରି କରିବା ପାଇଁ ସରଳ ହଉ, ଯୌଗିକ ହଉ ବା ଜଟିଳ ହଉ, ଯେକୌଣସି ତିନିଟା ବାକ୍ୟ, ଏକାଧିକ ବାକ୍ୟ, ସରି ତିନିଟା ନୁହେଁ, ଏକାଧିକ ବାକ୍ୟ, ସେ ଯେଉଁ ବାକ୍ୟ ହେଉଛି ହଉ, ସରଳ ବାକ୍ୟ ହଉ ବା ଯୌଗିକ ବାକ୍ୟ ହଉ, ଦୁଇ ଜଣ ଯାକ ମିଶିକି ଜଟିଳ ବାକ୍ୟ ପରିଣତ ତିଆରି କରନ୍ତି। ତ ଏଇ ଯେଉଁ ଦୁଇଟା ତିନିଟା ଉଦାହରଣ ନିଆଗଲା, ଝଡ଼ କମିଗଲା ଆଉ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ଥିଲା ଯୌଗିକ ବାକ୍ୟ। କିନ୍ତୁ ଆମେ ତାକୁ ସରଳ ବାକ୍ୟରେ ଲେଖିଲେ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାକୁ ପୁଣି ଜଟିଳ କରିଦିଆଗଲା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ହେଲା, ଏଇ ଯେଉଁ ତିନିଟା ଯାକ ବାକ୍ୟର ଅର୍ଥ ପରିବର୍ତ୍ତନ ଜମାରୁ ହେଇନାହିଁ ଏବଂ ଏହାର ଗଠନରେ, ଆମର ଗଠନ ଶୈଳୀରେ ଭିନ୍ନତା ଆସିଛି, ଯୌଗିକ, ସରଳ ଏବଂ ଜଟିଳ ବାକ୍ୟ ହେଇଯାଇଛି। ଆଉ ଗୋଟେ ଉଦାହରଣ ନେବା। ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇଟା ଆମର ଜଟିଳ ବାକ୍ୟ। ମୁଁ କହିଥିଲି ଯେଉଁ, ତେଉଁ, ଯେବେ, ତେବେ, ଯେହେତୁ, ସେହେତୁ, ଏଣୁ, ତେଣୁ, ଏମିତି ସବୁ ବାକ୍ୟ ସବୁ ପଦ ସବୁ ବ୍ୟବହାର ହେବ ଜଟିଳ ବାକ୍ୟରେ। ଏଠାରେ ମଧ୍ୟ ଲାଗିଛି ଯେହେତୁ, ସେହେତୁ। ଇଏ ଗୋଟେ ଜଟିଳ ବାକ୍ୟ, ଦୁଇଟା ଯୌଗିକ, ଦୁଇଟା ସରଳ ବାକ୍ୟ ମିଶିକି ଜଟିଳ ବାକ୍ୟ ହେଇଛି। ତ ଏଇ ଯେଉଁ ଜଟିଳ ବାକ୍ୟଟିକୁ ଆମେ ରୂପାନ୍ତରିତ କରିବା, ଆର ଗଠନରେ ରୂପାନ୍ତର କେମିତି ଆସିବ? ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ ହେଇଗଲା ଆମର ସରଳ ବାକ୍ୟ। ପ୍ରଥମେ ତ ଆମେ ଗୋଟେ ଜଟିଳ ବାକ୍ୟର ଉଦାହରଣ ନେଲେ, ଜଟିଳ ବାକ୍ୟରୁ ଆମେ ତାକୁ ସରଳ ବାକ୍ୟ ବି କରିପାରିଲେ ଏବଂ ସରଳ ବାକ୍ୟରୁ ତାର ଯୌଗିକ ବାକ୍ୟ କରିଦେଇପାରିବା। ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇ ଯେଉଁ ଯୌଗିକ ବାକ୍ୟ ଦେଖାଗଲା, ଏଇ ଯୌଗିକ ବାକ୍ୟରେ ଆମର ଦୁଇଟା ସମାପିକା କ୍ରିୟା ଅଛି, ଦେଇଛି ଏବଂ ପାରିବି ନାହିଁ। ତ ଏଇ ଯେଉଁ ତିନିଟା ଉଦାହରଣ ଆମେ ତିନି ପ୍ରକାର ବାକ୍ୟ ଲେଖିଲେ, ଏଇ ତିନିଟା ବାକ୍ୟରେ ମଧ୍ୟ ଆମର ଜମାରୁ ଅର୍ଥ ପରିବର୍ତ୍ତନ ହେଇନାହିଁ। ଘରେ ଅଶାନ୍ତି ଦେଖାଦେଇଛି ସେଥିପାଇଁ ମୁଁ ସଭାକୁ ଯାଇପାରିବି ନାହିଁ, ସେ ଗୋଟେ ଅର୍ଥ ହିଁ ତିନିଟା ଯାକ ବାକ୍ୟରୁ ଆମର ପାଉଛେ। ତ ଏ ତିନିଟା ଯାକ ବାକ୍ୟରେ ମଧ୍ୟ ଆମର ଗଠନଗତ ରୂପାନ୍ତର ଦେଖାଦେଇଛି, କିନ୍ତୁ ବାକ୍ୟର ଅର୍ଥ ଜମାରୁ ପରିବର୍ତ୍ତନ ହୋଇନାହିଁ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଯିବା ଆଉ ଗୋଟେ ଉଦାହରଣକୁ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଇଏ ହେଉଛି ଗୋଟେ ସରଳ ବାକ୍ୟ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଏଠାରେ ସମାପିକା କ୍ରିୟା ଗୋଟେ ଅଛି। ଇଏ ଗୋଟେ ସରଳ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଇ ଯେଉଁ ସରଳ ବାକ୍ୟକୁ ଆମର ଯୌଗିକ ବାକ୍ୟ କରିଦିଆଗଲା। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏ ଦୁଇଟା ଯାକ ଆମର ଅଲଗା ଅଲଗା କରିକି ଗୋଟେ ଯୌଗିକ ବାକ୍ୟ ଗଠନ କରାଗଲା। ଏବଂ ଏଇ ଯେଉଁ ଯୌଗିକ ବାକ୍ୟଟିକୁ ପୁଣି ଜଟିଳ କରିଦିଆଗଲା, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏଠାରେ ମଧ୍ୟ କ'ଣ ହେଇଛି? ଅର୍ଥ ପରିବର୍ତ୍ତନ ହେଇନାହିଁ। ଅର୍ଥ ଜମାରୁ ପରିବର୍ତ୍ତନ ନ ହେଇକି ବାକ୍ୟର ଗଠନଗତ ରୂପାନ୍ତର ଦେଖାଯାଇଛି। ସରଳ ବାକ୍ୟରୁ ଯୌଗିକ ବାକ୍ୟ, ଯୌଗିକ ବାକ୍ୟରୁ ଜଟିଳ ବାକ୍ୟ କରିଦିଆଗଲା, କିନ୍ତୁ ବାକ୍ୟର ଅର୍ଥ ଜମାରୁ ପରିବର୍ତ୍ତନ ହେଲା ନାହିଁ। ତ ଇଏ ଥିଲା ଆମର ବାକ୍ୟର ଗଠନଗତ ରୂପାନ୍ତର। ତାପରେ ଆମେ ଦେଖିବା ତାର ବାକ୍ୟର ଅର୍ଥଗତ ରୂପାନ୍ତର। ବାକ୍ୟର ଅର୍ଥ କେମିତି ପରିବର୍ତ୍ତନ ହେଉଛି, ଅର୍ଥରେ ଆମେ କେମିତି ତାର ରୂପାନ୍ତର ଆଣିପାରୁଛୁ। ପ୍ରଥମେ ଆମେ ବିବୃତି ସୂଚକ ବାକ୍ୟ ଗୋଟେ ଦିଆହେଲା ଯେ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏଇଟା ବିବୃତି ସୂଚକ କାହିଁକି? ଯେହେତୁ ଏଥିରେ ଗୋପବନ୍ଧୁଙ୍କ ବିଷୟରେ କୁହାଯାଇଛି, ସେଥିପାଇଁ ଇଏ ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ। ଏହା ଗୋଟେ ବିବୃତି ସୂଚକ ବାକ୍ୟ। ଏ ବାକ୍ୟକୁ ଆମେ ପରିବର୍ତ୍ତନ କରିକି ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କରିପାରିବା। କେମିତି? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ ନାହାନ୍ତି। ଇଏ ହେଇଗଲା ଆମର ପ୍ରଶ୍ନ। ଯେହେତୁ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଗଲା ଏବଂ ପ୍ରଶ୍ନ କରିଦିଆଗଲା, ଦେଶସେବକ ଆଉ କାହାନ୍ତି, ଅର୍ଥ ପରିବର୍ତ୍ତନ ହେଇନି, କିନ୍ତୁ ତାର ବାକ୍ୟର ଗଠନ ପରିବର୍ତ୍ତନ କରିଦିଆଗଲା, ରୂପାନ୍ତରିତ କରିଦିଆଗଲା। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି, ଏଇ ଯେଉଁ ବାକ୍ୟଟି କୁହାଗଲା, ଏଇ ବାକ୍ୟଟିକୁ ଆମର ନାସ୍ତି ସୂଚକ ବାକ୍ୟରେ ମଧ୍ୟ ପରିବର୍ତ୍ତନ କରିଦିଆଗଲା, କିନ୍ତୁ ଅର୍ଥ ପରିବର୍ତ୍ତନ ହେଲା ନାହିଁ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ଏଠାରେ ବିସ୍ମୟ ସୂଚକ କରିଦିଆଗଲା। ସେମ୍ ବାକ୍ୟଟିକୁ ଆମର ବିସ୍ମୟ ସୂଚକ କରିଦିଆଗଲା। ଏଇ ଯେଉଁ ଆମେ ଉଦାହରଣ ନେଲେ, ଏଇ ଉଦାହରଣରେ ଆମର ବିବୃତି ସୂଚକ ବାକ୍ୟଟିକୁ ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରିଦିଆଗଲା। ତଥାପି ମଧ୍ୟ ଏହାର କୌଣସି ପରିବର୍ତ୍ତନ ଆସିଲା ନାହିଁ ଅର୍ଥରେ। ତାପରେ ଆମର ଆସିଲା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ପ୍ରଥମେ ଦିଆଗଲା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ, ବିଜୁ ବାବୁଙ୍କ ଓଡ଼ିଶାରେ କିଏ ନ ଜାଣେ। ଇଏ ପ୍ରଶ୍ନ ସୂଚକ ବାକ୍ୟ। ୟାକୁ ଆମେ କ'ଣ କରିବା? ନାସ୍ତି ସୂଚକ, ବିବୃତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିପାରିବା। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଇଏ ହେଇଗଲା ନାସ୍ତି ସୂଚକ ବାକ୍ୟ, କିନ୍ତୁ ଅର୍ଥ ପରିବର୍ତ୍ତନ ହେଇନାହିଁ। ଦେଖ, ଲକ୍ଷ୍ୟ କର, ବିଜୁ ବାବୁ ଓଡ଼ିଶାରେ କିଏ ନ ଜାଣେ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏ ଦୁଇଟା ଯାକର ଅର୍ଥ ସେମ୍। କାହାକୁ ଅଜଣା ନୁହନ୍ତି ମାନେ କ'ଣ? ସମସ୍ତେ ଜାଣିଛନ୍ତି। ଆଉ ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ ପ୍ରଶ୍ନରେ ମଧ୍ୟ ସମସ୍ତେ ଜାଣିଛନ୍ତି। ତ ଏ ଦୁଇଟା ଯାକ ବାକ୍ୟର ଅର୍ଥ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରିତ ହେଇଗଲା। ପୁଣି ସେଇ ପ୍ରଶ୍ନ ସୂଚକ ବାକ୍ୟଟିକୁ ଆମେ ବିବୃତି ସୂଚକ ବାକ୍ୟରେ ପରିଣତ କରିବା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଇଏ ହେଇଗଲା ଆମର ବିବୃତି ସୂଚକ ବାକ୍ୟ। ମାନେ ଏଠାରେ ବିଜୁ ବାବୁଙ୍କ ବିଷୟରେ କୁହାଗଲା, ତ ଏ ବାକ୍ୟଟି ଆମର ବିବୃତି ସୂଚକ ହେଇଗଲା। ତାପରେ ଆମେ ବିସ୍ମୟ ସୂଚକ କରିଦେବା। ସେମ୍ ପ୍ରଶ୍ନଟିକୁ, ପ୍ରଶ୍ନ ସୂଚକ ବାକ୍ୟଟିକୁ ଆମେ ବିସ୍ମୟ ସୂଚକ କରିଦେବା। ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ମାନେ ବିଜୁବାବୁଙ୍କୁ ସମସ୍ତେ ଜାଣନ୍ତି। ଏହାର ଅଲ୍ଟିମେଟ୍ ଅର୍ଥ ବାହାରୁଛି ଆମର ବିଜୁବାବୁଙ୍କୁ ସମସ୍ତେ ଜାଣନ୍ତି। ତ ଇଏ ହେଇଗଲା ଆମର ବିସ୍ମୟ ସୂଚକ ବାକ୍ୟ। ତାପରେ ଆମର ଆସିଲା ନାସ୍ତି ସୂଚକ ବାକ୍ୟଟିଏ ନେଇକି ତାକୁ ଆମେ ବିବୃତି, ପ୍ରଶ୍ନ ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିପାରିବା। ପ୍ରଥମେ ଦେଲା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଅର୍ଥଟିକୁ ବୁଝିବାକୁ ଚେଷ୍ଟା କର। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏଇ ଯେଉଁ ବାକ୍ୟଟିକୁ ଆମେ ତାକୁ ବିବୃତି କରିଦେବା, ପ୍ରଶ୍ନ ସୂଚକ କରିଦେବା ଏବଂ ବିସ୍ମୟ ସୂଚକ କରିଦେବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏଇଟା ହେଇଗଲା ଆମର ବିବୃତି ସୂଚକ, ଯେହେତୁ ଏଠାରେ ଆଶ୍ରୟ ଦେବା ବିଷୟରେ କଥାବାର୍ତ୍ତା ହେଉଛନ୍ତି ବା ଆଶ୍ରୟ ଦେବା ବିଷୟବସ୍ତୁ ଉପରେ ବିବରଣୀ ଦିଆହେଲା ବା ବର୍ଣ୍ଣନା କରାଗଲା। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଇଏ ହେଇଗଲା ଆମର ପ୍ରଶ୍ନ ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଇଏ ହେଇଗଲା ବିସ୍ମୟ ସୂଚକ ବାକ୍ୟ। ଅର୍ଥ ପରିବର୍ତ୍ତନ ଜମାରୁ ହେଇନାହିଁ, କିନ୍ତୁ ବାକ୍ୟଟିକୁ ଆମେ ତାକୁ ଥିଲା ନାସ୍ତି ସୂଚକ ବାକ୍ୟ, କିନ୍ତୁ ତାକୁ ଆମେ ବିବୃତି ସୂଚକ, ପ୍ରଶ୍ନ ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିଦେଲେ ବହୁତ ସହଜରେ ଏବଂ ଏହାର ଅର୍ଥ ମଧ୍ୟ ପରିବର୍ତ୍ତନ କରିଲେନି। ତାପରେ ଆସିଲା ଆମର ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ? ଲଙ୍କାରେ ପୁଣି ହରିଶବ୍ଦ। ଏଇ ଯେଉଁ ପଦଟି ଦିଆଗଲା, ଲଙ୍କାରେ ପୁଣି ହରିଶବ୍ଦ, ଇଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ଏହି ବିସ୍ମୟ ସୂଚକ ବାକ୍ୟଟିକୁ ଆମେ ବିବୃତି ସୂଚକ, ପ୍ରଶ୍ନ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କରିପାରିବା। କେମିତି? ପ୍ରଥମେ ଦିଆହେଲା ବିବୃତିରେ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଇଏ ହେଇଗଲା ଆମର ବିବୃତି ସୂଚକ ବାକ୍ୟ। ଆମର ଥିଲା କ'ଣ?
ଇଏ ଗୋଟେ ବିବୃତି ବିସ୍ମୟ ସୂଚକ ବାକ୍ୟ ଥିଲା। ଏ ବିସ୍ମୟ ସୂଚକ ବାକ୍ୟକୁ ଆମେ ପରିବର୍ତ୍ତନ କରିକି ତାକୁ ଗୋଟେ ବିବୃତି ସୂଚକ ବାକ୍ୟ ବନେଇଦେଲେ। ଏବଂ ବିବୃତି କ'ଣ କ'ଣ ଦିଆହେଲା? ହରିଶବ୍ଦ ବିଷୟରେ କୁହାଯାଇଛି, ଲଙ୍କାରେ ହରିଶବ୍ଦ ଖୋଜିବା ବିଷୟଟିକୁ କୁହାଯାଇଛି। ତ ଏଠାରେ ଏଇଟା ହେଇଗଲା ଆମର ବିବୃତି ସୂଚକ ବାକ୍ୟ। ତାପରେ ଆମେ ଆକୁ ପୁଣି ପ୍ରଶ୍ନ ସୂଚକ କେମିତି କରିବା? ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଅର୍ଥ ପରିବର୍ତ୍ତନ ହେଇନାହିଁ। ଦେଖ, ଲକ୍ଷ୍ୟ କର, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଏଇଟା ପ୍ରଶ୍ନ। କିନ୍ତୁ ଲଙ୍କାରେ ପୁଣି ହରିଶବ୍ଦ ଯାହା କୁହାଯାଇଛି, ସେଇ ଯେଉଁ ଦୁଇଟା ବାକ୍ୟର ଅର୍ଥ ଆମର ପରିବର୍ତ୍ତନ ହେଇନାହିଁ। ତାପରେ ଆଉ ଗୋଟେ ଉଦାହରଣ ଦିଆଗଲା, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ଇଏ ହେଇଗଲା ଆମର ନାସ୍ତି ସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ଲଙ୍କାରେ ପୁଣି ହରିଶବ୍ଦ ଯେଉଁ ବିସ୍ମୟ ସୂଚକ ବାକ୍ୟ ଥିଲା, ତାର ଅର୍ଥ ପରିବର୍ତ୍ତନ ହେଇନାହିଁ ଏବଂ ଆମର ତାର ଆମେ ତାର ଅର୍ଥଗତ ରୂପାନ୍ତର କରିଦେଲା, କିନ୍ତୁ ଅର୍ଥ ପରିବର୍ତ୍ତନ ହେଇନାହିଁ। ଠିକ୍ ଅଛି, ଇଏ ହେଲା ଆମର ବିସ୍ମୟ ସୂଚକ ବାକ୍ୟ, ଆମର ଅର୍ଥଗତ ରୂପାନ୍ତର। ତାପରେ ଆମେ ପଢ଼ିବା ବାଚ୍ୟଗତ ରୂପାନ୍ତରୀକରଣ। ବାଚ୍ୟ କେମିତି ରୂପାନ୍ତର ହେବ? ଦେଖ, ଆମେ ଯେଉଁ ଭଙ୍ଗୀରେ କଥାବାର୍ତ୍ତା କହୁଛେ ବା ଯାହା କହୁଛେ, ବକ୍ତବ୍ୟ ଦେଉଛେ, ସେ ବକ୍ତବ୍ୟର ବାଚ୍ୟଟିକୁ ଆମେ ପରିବର୍ତ୍ତନ କରିପାରିବା ହେଲେ ତାହେଲେ ଆମେ ବାକ୍ୟଟିକୁ ପରିବର୍ତ୍ତନ କରିପାରିବା। ଯେମିତିକି ଆମେ କହିଲେ ଝରକା ଖୋଲ। ଝରକା ଖୋଲ ମାନେ ଆମେ ଡାଇରେକ୍ଟ ତାକୁ କହୁଛେ, ପିଲା ଯାହା ଯିଏ ବି ଅଛି ସାମ୍ନାରେ ତାକୁ କହୁଛେ ଝରକା ଖୋଲ। କିନ୍ତୁ ଆମେ ଯଦି ତାର ବାଚ୍ୟଟିକୁ ହିଁ ପରିବର୍ତ୍ତନ କରିଦେବା, ତାହେଲେ ବାକ୍ୟଟି କେମିତି ହେବ? ଝରକା ଖୋଲା ହେଉ। ଆପେ ଆପେ ତ ଖୋଲିବନି, ତମେ ଯାଇକି ଖୋଲିବ। ଡାଇରେକ୍ଟ କୁହାହେଲାନି ଝରକାଟା ଖୋଲ ବୋଲି, କିନ୍ତୁ ତାକୁ ବାଚ୍ୟଟିକୁ ପରିବର୍ତ୍ତନ କରିକି କୁହାଗଲା ଝରକା ଖୋଲା ହେଉ। ଝରକା କିଏ ଖୋଲିବ? ଯିଏ ସାମ୍ନାରେ ଅଛି ସିଏ ଖୋଲିବ। ତାକୁ ସିଧାସଳଖ ନ କହିକି ଆମେ ବାଚ୍ୟଟିକୁ ପରିବର୍ତ୍ତନ କରିଦେଲେ, ରୂପାନ୍ତରିତ କରିଦେଲେ। ଠିକ୍ ସେମିତି ଆଉ କିଛିଟା ଉଦାହରଣ ଦିଆଗଲା, ଯେମିତି କର୍ତ୍ତୃବାଚ୍ୟ, ବିଜୟ କଲିକତା ଯିବ। ବିଜୟ କଲିକତା ଯିବ। ଏଇ ଯେଉଁ କର୍ତ୍ତୃବାଚ୍ୟ ଅଛି, ସେ କର୍ତ୍ତୃବାଚ୍ୟ ମାନେ କ'ଣ ପାଇଁ କୁହାଗଲା? ଏଠାରେ କର୍ତ୍ତା ବିଷୟରେ କୁହାଯାଇଛି, ବିଜୟ କଲିକତା ଯିବ ବୋଲି। ତାକୁ ଆମେ ଯଦି କର୍ମବାଚ୍ୟ କରିଦେବା, ତାହେଲେ କର୍ମବାଚ୍ୟରେ ତାର ପରିବର୍ତ୍ତନ କେମିତି ଆସିବ? ବିଜୟର କଲିକତା ଯିବା ହେବ। ବିଜୟର କଲିକତା ଯିବା ହେବ। କର୍ତ୍ତୃବାଚ୍ୟ କ'ଣ ପାଇଁ କୁହାଗଲା? ଏଠାରେ ବିଜୟ ବିଷୟରେ କୁହାଯାଇଛି ଏବଂ ଏଠାରେ କର୍ମବାଚ୍ୟ କ'ଣ କୁହାଗଲା? ଏଠାରେ କର୍ମକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଅର୍ଥ ଦୁଇଟା ଯାକର ସେମ୍ ରହୁଛି। ତାପରେ ଗୋଟେ କର୍ମବାଚ୍ୟ ଦେଲା, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଏଠାରେ ଭାଷଣକୁ ଅଧିକ ଗୁରୁତ୍ୱ ଦେଲା ଭଳିଆ କଥାବାର୍ତ୍ତା କରାଯାଇଛି, କିନ୍ତୁ ଯଦି ତାକୁ ଆମର କର୍ତ୍ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବା କର୍ତ୍ତୃବାଚ୍ୟରେ ପରିବର୍ତ୍ତନ କରିଦେବା, ତାହେଲେ ସିଏ ହେବ ରାଧା ଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଠାରେ କ'ଣ ଲାଗିଲା? ଏ ବାକ୍ୟଟିକୁ ଯଦି ପଢ଼ିବା, ତାହେଲେ ଆମର ରାଧାଶ୍ୟାମଙ୍କ ବିଷୟରେ ଅଧିକ ଗୁରୁତ୍ୱ ଦେଲା ଭଳିଆ ଲାଗୁଛି। ତାପରେ ଭାବବାଚ୍ୟ ଗୋଟେ ଅଛି, ତନୁଜାର ନାଚ ହେଉ। ସେଇ ଯେଉଁ ତନୁଜାର ନାଚ ହେଉ, ତାକୁ ଆମେ କର୍ତ୍ତୃବାଚ୍ୟରେ ପରିବର୍ତ୍ତନ କରିକି ତାକୁ ଲେଖିଦେବା ତନୁଜା ନାଚୁ। ଅର୍ଥ ପରିବର୍ତ୍ତନ ହେଇନାହିଁ, କିନ୍ତୁ ବାକ୍ୟର ବାଚ୍ୟଗତ ରୂପାନ୍ତରୀକରଣ ଦେଖାଦେଇଛି। ଠିକ୍ ସେମିତି ଆମର ଆସିଲା କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କ'ଣ? ମା ରାନ୍ଧୁଛନ୍ତି। ଆମେ ଏଠାରେ ଗୋଟେ ସିଧାସଳଖ ବାକ୍ୟ ଦିଆହେଲା, ମା ରାନ୍ଧୁଛନ୍ତି, କିନ୍ତୁ ତାର ଭାବଟିକୁ ଯଦି ଆମେ ପରିବର୍ତ୍ତନ କରିବା, ଭାବବାଚ୍ୟ କରିଦେବା, ତାହେଲେ ମାଙ୍କର ରନ୍ଧା ଚାଲିଛି। ବାକ୍ୟଟିର ରୂପାନ୍ତରୀକରଣ ହେଇଗଲା ଏବଂ ବାକ୍ୟର ଅର୍ଥ ମଧ୍ୟ ପରିବର୍ତ୍ତନ ହେଲା ନାହିଁ। ଇଏ ହେଉଛି ଆମର ବାଚ୍ୟଗତ ରୂପାନ୍ତରୀକରଣ। ଆମେ ବାକ୍ୟଟିକୁ କେତେ ପ୍ରକାରେ ଆମେ ତାର ରୂପାନ୍ତର କରିପାରୁଛେ। ପ୍ରଥମେ ତ ଆମେ ଗଠନାତ୍ମକ ରୂପାନ୍ତର କଲେ, ତାପରେ ଅର୍ଥଗତ ରୂପାନ୍ତର କଲେ, ତାପରେ ତାର ବାଚ୍ୟଗତ ରୂପାନ୍ତରୀକରଣ କଲେ। ବାକ୍ୟକୁ ଆମେ ବିଭିନ୍ନ ପ୍ରକାରେ, ବିଭିନ୍ନ ସମୟରେ, ବିଭିନ୍ନ ପରିସ୍ଥିତିରେ ତାକୁ ଆମେ ପରିବର୍ତ୍ତନ କରିକି ବ୍ୟବହାର କରୁ ଏବଂ ସେଇ ବ୍ୟବହାର ଯେଉଁ ପରିବର୍ତ୍ତନ କରିଥାଉ ବାକ୍ୟକୁ, ତାକୁ ଆମେ ରୂପାନ୍ତରୀକରଣ ବୋଲି କହୁ ବା ବାକ୍ୟର ରୂପାନ୍ତର ବୋଲି କହିଥାଉ। ସେ ବାକ୍ୟଟି ଲମ୍ବାରୁ ଛୋଟ ହେଇପାରେ, ଛୋଟରୁ ବଡ଼ ହେଇପାରେ। ପ୍ରଶ୍ନ ସୂଚକ ବାକ୍ୟଟି ଆମର ବିବୃତି ସୂଚକ ବା ବିସ୍ମୟ ସୂଚକ ବା ପ୍ରଶ୍ନ ସୂଚକ ବି ହେଇପାରେ। ତ ବାକ୍ୟଟିର ଆମେ ରୂପାନ୍ତରୀକରଣ କଲାବେଳେ ଖାଲି ଗୋଟେ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବ ଯେ ବାକ୍ୟର ରୂପାନ୍ତର କଲାବେଳେ ବାକ୍ୟର ଅର୍ଥ ଯେପରି ଭିନ୍ନ ନ ହଉ, ଅଲଗା ନ ହଉ। ତ ଆଜି ପାଇଁ କ୍ଲାସ୍ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ମିଶିବା ଆମେ। Till then, bye and take care.